ଜୁହାର, କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଜ ଶନିବାର 23 ତାରିଖ ଆଉ ଏଇଟା ସକାଳର 11 ବାଜିଲାନ। ଆଉ ଏହା ମୁଇଁ ମୋର ଗାଧି ବୁଡ଼ିକିରି ସବୁ ସାରିଲି। ଆଉ ଏଇ ବାବୁକେ ଆଜ ଖାଉନି ଥେ, ତାକେ ଖୁଆବାର ଲାଗି ଲେଟ୍ ହେଇଗଲା। ବେଲେ ମୁଇଁ ବି ଯାଉଛେ, ନାସ୍ତା ପତ୍ର କରବି ଆଉ ଫେର ଆପଣମାନଙ୍କ ସାଙ୍ଗେ କଥା ଲାଗବି।
ଆଉ ଆଜି ମୁଇଁ ବନେଇଛେ ଇଡଲି, ଯେ ମୁଇଁ ଇଡଲି ନାସ୍ତା ନି କରେ। ଆଉ ଆଜି ମୁଇଁ ପଖାଲ ଖାଇବି, ବାସି ପଖାଲ ଭଲ୍ ଲାଗ୍ସି କେବେ କେବେ ଖାଇଲେ। ଆଉ ମୁଇଁ ଶାଗ୍ ସୁଗା ବି ନି ରାନ୍ଧିକି ଭଜା ଭୁଜି ବି ନି ଭାଜି, ଖାଲି ପାତଲଘଣ୍ଟା ପୁଡ଼େଇଛେଁ ଆଉ ଉଇଲ୍ ଦେଇକିରି ଚିଟକିକିରି ଖାଇବି। ପଖାଲ ଥି ଶାଗ୍ ନି ହେଲେ ବି ଚଲସି, ଭଲ୍ ଲାଗ୍ସି ହେନ୍ତା ବି ଖାଇଲେ। ଆଉ ମୁଇଁ ପାତଲଘଣ୍ଟାକେ ଚିଟକି ପକଉଛେଁ। କିନ୍ତୁ ଶାଗ୍ ସୁଗା କି ଭଜା ଭୁଜି ରାନ୍ଧିଥିଲେ ଆଉ ଟିକେ ଭଲ୍ ଲାଗିଥିତା ଯେ 11 ବାଜିଲାନ କିନି ଆଉ ବହୁତ ଭୋକ୍ ଲାଗୁଛେ ବୋଲେ ମୁଇଁ ଏଇ ପାତଲଘଣ୍ଟା ଥି ପୁଡ଼େଇକିରି ଖାଲି ଖାଇ ଦଉଛେଁ। ଏନ୍ତା ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଚିଟକା ଚୁଟକି କରିକିରି ପାତଲଘଣ୍ଟାକେ ପୁଡ଼େଇକିରି ଚିଟକିଲେ ତ ବେଶୀ ଭଲ୍ ଲାଗ୍ସି। ଶାଗ୍ ତୁନ୍ର ଦରକାର ଇନ ଉଇଲ୍ ଉଲା ଗୁଟେ ହେଇଗଲେ। ଆଉ ଏଇଟା ହିଁ ମୋର୍ ନାସ୍ତା ଏ ଆଜିର୍ ସକାଲୁ। ଆଉ କାଲ୍ ବ୍ରତ ଥିଲା ବେଲେ ଟିକେ ଲେଟ୍ ଥି ଭିଡ଼ିଓଟା ଆସୁଛେ। ବ୍ରତ ଥିଲା ବେଲେ ଭୋକ୍ ବି ଲାଗୁଥିସି ଆଉ ପଖାଲଟା ହିଁ ଭଲ୍ ଲାଗ୍ସି, ମାନେ ପେଟ୍ ଲାଗି ବି ବହୁତ ବଢ଼ିଆ ଏ ବାସି ପଖାଲଟା। ଥଣ୍ଡା ଦିନ ଭର ନି ଖାଇ ବେଲେ ଥଣ୍ଡା ଲାଗ୍ବା ବି କହ। ଆଉ ଏଇଟା 1 ବଜର ଇଏ ମାନେ ହେଇ ଦିନର 1 ବଜରେ ଇଆଡ଼େ କିନି ବହୁତ ବର୍ଷା ହଉଛି। ମାନେ ବର୍ଷା ଶୁରୁ ହେଇଗଲାନ କହ, ଅଷାଢ଼ ମାସ ଲେଖି ଲାଗୁଛି, ସବୁଦିନ ଟିକେ ଟିକେ ବର୍ଷା ହଉଛି। ସକାଳୁ ତ ଖରା କରୁଛି ଟିକେ ଟିକେ, ଆଉ ଦ୍ୱିପହର ହଉଛି କି କିନି ଏନ୍ତା ବାଦଲ କରୁଛି ଆଉ ବର୍ଷା ହଉଛି ଟିକେ ଟିକେ, ବହୁତ ବଢ଼ିଆ ଲାଗୁଛି। ମାନେ ଧୁକା ଧୁକି, ଧୁକା ତ ବହୁତ କମ୍ ଆଏସି, ଏନ୍ତା ଗଡି ଧୁକା ହେନ୍ତା ନି ଆସେ ଇଦି। ଆଉ ବାଦଲ କରିଛେ ଆଉ ବର୍ଷା ହେଲା ବେଲେ ଟିକେ ଭଲ୍ ଲାଗଲା, ଥଣ୍ଡା ଲାଗ୍ବା। ଆଉ ଏଖେନକା ମୁଇଁ ଇଟା 2-3 ବାଜିଲାନ, ବେଶୀ ବାଜିଲାନ, 3 3:30 ଆଡ଼କେ। ଆଉ ମୁଇଁ କଢ଼େଇ ବସଉଛେଁ ଗ୍ୟାସ୍ ଟିକେ। ଆଜ୍ ମୁଇଁ ବନଉଛେଁ, ଆପଣମାନେ ତ ଜାନି ସାରିଲେନ ଥମ୍ବନେଲ୍ନୁ, ଗୁଲାବ ଜାମୁନ। ବୋଲେ କଢ଼େଇ ଟିକେ ଏଖେନ୍ ମୁଇଁ ଦେଇଦେବି ଗୁରସ୍। ଆଉ ଇ ଗୁରସ୍ଟା କିନି ମୁଇଁ ଭୁଲିକିରି ସକାଲେ ବଲକେଇ ଦେଇଥିଲି ଆଉ ତାର୍ ପରେ ସୋର୍ କରଲି। ବୋଲେ ଏଇଟା ଗୋଟେ ପ୍ୟାକେଟ୍ ଅଧା କେଜି ଗୁରସ୍ ଏଇଟା। ଆଉ ଇନର୍ ଗୁରସ୍ ଟିକେ କିନି ବଢ଼ିଆ ବାହାରସି କ୍ରିମ୍, ଯେନ୍ ମଲାଇ କହେସୁଁ ହେଟା। ଆଉ ଗୋଟେ ପ୍ୟାକେଟ୍ ଦେଇ ଦଉଛେଁ ଏନ୍ତା ସୋଚ୍ ଦି କଞ୍ଚା ଗୁରସ୍ ଏଇଟା। ହେଟା ସୋଚ୍ ଟିକେ ବଲକେଇ ଦେଇଥିଲି ଭୁଲିକିରି, ଆଉ ଏଇଟା ଫେର୍ ଆଉ ଗୋଟେ ପ୍ୟାକେଟ୍ ଦଉଛେଁ। ମାନେ ଏଇଟା ସବୁ ମିଶିକିରି କେଜେ ଗୁରସ୍ ହେବା। ଅଧା କେଜି ସେଇଟା ଥିଲା, ଅଧା କେଜି ଏଇଟା, କେଜେ ଗୁରସ୍ ହେବା। ବୋଲେ ଏଇ କେଜେ ଗୁରସ୍କେ ଏଖେନ୍ ପୁରା ଏନ୍ତା ଘାଣ୍ଟି ଘାଣ୍ଟିକିରି ଏକ ବନାମା, ଅଟାମା ପୁରା ଗୁରସ୍କେ। ଆଉ ଏଇଟାକେ ଘାଣ୍ଟୁଥିବେ ଆଉ ଯେନ୍ ତରା ତରା ଥିକିନି ଲାଗୁଥିସି କିନି ହେଟାକେ ଛଡ଼ଉଥିବେ। ଆଉ ମୁଇଁ ଏଖେନ୍ ଗ୍ୟାସ୍କେ ହାଇ ଥି ରଖିଛେଁ ଗୁଟେ ବଲକିବା ତକ୍। ଆଉ ଏଖେନ୍ ଟିକେ ଟିକେ ତପି ଆଇଲାନ। ଆଉ ବଲକିନେ ବଲକି ଗଲା ପରେ ଫେର୍ ମୁଇଁ ତାକେ କମ୍ କରବି। ଆଉ ଟିକେ ଟିକେ ଦେଖ ଫୁଟୁଛେ। ଆଉ ଏନ୍ତା ମୋଟା ଜାଗା ଗୁଟେ ନେବେ ଆଉ ଟିକେ ଉଷାର ଜାଗା ନେବେ ବୋଲେ ଭଲ୍ ହେସି ଇ ଜିନିଷ୍ ଗୁରସ୍ ଗୁର୍ସାଟା ଏନ୍ତା ଅଣ୍ଟାବାର୍ ଲାଗି। ବୋଲେ ମୁଇଁ କଢ଼େଇ ଟିକେ କରୁଛେଁ। ଆଉ ଏଇଟା ଦେଖ ମୋଟା ବି ଅଛି ଆଉ ଟିକେ ଉଷାର ଅଛି, ବୋଲେ ଏନ୍ତା ଲଟକିବା ବୋଲେ ବି ହେବା। ଆଉ ଏଇଟା ଟିକେ ବଲକି ଗଲେ ଟିକେ ଗ୍ୟାସ୍କେ କମ୍ କରିଦେବି। ଆଉ ଏନ୍ତା ଘାଣ୍ଟୁଥିମା, ମଝି ମଝି ଟିକେ ଟିକେ ଛାଡ଼ିଦେଲେ ବି ଚଲବା, ହେନ୍ତା ଲଗାତାର ଘାଣ୍ଟାବାର୍ ନୁହେଁ। ଆଉ ଏନ୍ତା ବହଲ ହେଇଗଲାନ ଏଦେ। ଆମେ ସବୁ ଦେଖେଇ ବସିବି ବେଲେ କିନି ବହୁତ ଲମ୍ବା ଭିଡ଼ିଓ ହେଇଯିବା। ବେଲେ ହେଥିର୍ଲାଗି ମୁଇଁ ଯେତ୍କି ହେଇପାରୁଛେ କମ୍ କରବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଏନ୍ତା ମୋଟା ହେଇଗଲାନ। ଆଉ ଏଟାକେ ଇ ଏତ୍କି ହେବା ବେଲେ କିନି ମୋଟା ହେଇ ଆଇବା ବେଲେ ବିଲକୁଲ ବି ନି ଛାଡ଼ବେ। ଆଖି ଆଖି ପୁରା ଦେଖି ଲାଗ୍ସି ଏଇଟା, ମାନେ ଅଣ୍ଟି ଆସୁଥିସି ବେଲେ ଲାଗି ବି ଯିବା କହ। ଆଉ ମଲାଇକିନା ବି ଲଟକି ଯାଉଥିସି। ବେଲେ ଏନ୍ତା ଛଡ଼େଇ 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 ଛଡ଼େଇକିରି ଘାଣ୍ଟି ଘାଣ୍ଟିକିରି ଏଟାକେ ପୁରା ଅଣ୍ଟାମା ପୁରା ଶୁଖବା ତକ୍। ବେଲେ ଇଟା ଫିର୍ ଏଖେନ୍ ଅଣ୍ଟି ଆଇଲାନ ପୁରା। ଆଉ ଏତ୍କିରେ ହେବା ବେଲେ ପୁରା ଘାଣ୍ଟୁଥିବେ ଆଉ ଗ୍ୟାସ୍କେ ବନ୍ଦ କରବି ଏଖେନ୍। ଆଉ ଏଟାକେ ପୁରା ଛାଡ଼ବେନି।
ମିଡ଼ିୟମ୍ କରିକିରି ମୁଇଁ ଗ୍ୟାସ୍କେ କରୁଛେଁ। ଆଉ ଗ୍ୟାସ୍କେ ବନ୍ଦ କରି ସାରିଲା ପରେ ବି ଟିକେ ବାଗିର୍ ଘାଣ୍ଟୁଥିମା, ନହେଲେ ଇ ପାଏନ୍ଟା ଟିକେ ଟିକେ ପୁରା ଶୁଖିଯିବା। ଗ୍ୟାସ୍ ବନ୍ଦ କରିଦେଲି। ଆଉ ଦେଖ, ଏତ୍କିରି ହେଲା ବେଲେ ଏଟାକେ ଘାଣ୍ଟୁଥିମା। ଆଉ ଏଖେନ୍ ଉତରେଇ ପକାବି। ଆଉ ଗିନା ଗୁଟେ ଥିକେ ବହରେଇ ପକାମା ଯେତ୍କି ଖୁଆ ହେଇଛେ। ଆଉ ହେଟା ଗୁରସ୍ ଉପରେ ଡିପେଣ୍ଡ କରସି କେତେ ଖୁଆ ବାହାରବା ଯେ କହ। ଇନର୍ ଗୁରସ୍ଟା ବହୁତ ବଢ଼ିଆ ଥିସି, ବହୁତ କ୍ରିମ୍ ଥିସି କହ ଗୁରସ୍ ଟିକେ। ଆଉ ଦେଶୀ ଗାଏ ଗୁରସ୍ ଆନୁଛ ବାହାରର୍ ହେଲେ ଇତାରୁ କମ୍ ବାହାରବା। ଆଉ ଯେନ୍ସି ଗାଏ ଭଇଁସ୍ ଯେନ୍ସି ବି ଗୁରସ୍ ଥି ବନାଲେ ବି କିନି ଏଇଟା ହେବା, ଖୁଆ ଯେତ୍କି ବାହାରବା, ଖୁଆ ହିସାବ ଥିକେ ତୁମର ଗୁଲାବ ଜାମୁନଟା ବନବା। ବୋଲେ ହେ ଯେତ୍କି କ୍ୱାଣ୍ଟିଟିର ନେବ ହେ ହିସାବ ଥି। ବୋଲେ ଏଇଟା ଦେଖ, ଗିନେ ଟିକେ ଗିନେ ପାଖାପାଖି ବାହାରିଛେ, ଟିକେ କର୍ କମ୍ ହେବା, ଏଇଟା ବଡ଼ ଗିନା ଟିକେ। ବୋଲେ ଏଇଟା ଏମିତି ସବୁ ଗିନା ଗୋଟେ ରୀତେଇ ଦଉଛେଁ ଆଉ ଟିକେ ଥଣ୍ଡା ହେଇକି ଦେଇଦେବି। ଏଇଟା ଟିକେ ଥଣ୍ଡା ହଉଥାଉ, ରଖିଦେଇଥାଉ ଟିକେ ବେଲ୍ ଲାଗି। ଆଉ ମୁଇଁ ଏଖେନ୍ କଢ଼େଇ ବସଉଛେଁ ଗ୍ୟାସ୍ ଟିକେ। କଢ଼େଇ ନୁହେଁ, ଏଇଟା ଇଟଲି ଛାଞ୍ଚେ ବେଲେ ମୋଟା ଅଛି କିନି ଆଉ ଉଷାର ଅଛେ ବେଲେ ମୁଇଁ ହେଟା ହିଁ ବସେଇ ଦେଇଛେଁ। ଆଉ ଏଥିକେ 1 କପ୍ ଚିନି ଦେବି। ମାନେ ଗିନେ ହଉ କି ଯେନ୍ସି ଅଧା ଗ୍ଲାସ୍ ହଉ, ଗୋଟେ ନାପଟେ ଥିସି। ଆଉ ହେ ହିସାବରେ ପାଏନ୍ ଦଉଛେଁ। ଆଉ ଟିକେ ବାଗିର୍ ପାଏନ୍ ଦେଇଦେବି। ଆଉ ଏଇଟାକେ ଘାଣ୍ଟମା, ଶିରା ବନାମା ଏଇଟାକେ ଚାସନି। ବେଲେ ଏଇଟା ମୁଇଁ ଗ୍ୟାସ୍କେ ଟିକେ ବାଗିର୍ ଇଏ କରିଦେଇଛେଁ, ମାନେ ମିଡ଼ିୟମ୍ ଥିକେ ଅଛେ। ଆଉ ଏଇଟା ଟିକେ ଫୁଟୁ, ଫୁଟିଗଲେ ତ ଚିନିଟା ଏଖିନି ପିଘଲି ଯିବା, ବେଶୀ ବେଲ୍ ନି ଲାଗେ। ଆଉ ଟିକେ ଏଟାକେ କିନି ଆମେ ଖୁବ୍ ଚିପଚିପା ନି କରୁ କି ତାର୍ ନି ବନଉ, ଟିକେ ଖାଲି ମୋଟା ଚିପ୍ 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 ଲାଗ୍ବା ହେତ୍କି ନ, ମାନେ ଟିକେ ଚିପଚିପି ଟାଇପ୍ର ହେବା ହେତ୍କି ନ। ଆଉ ଇଟା ହେଇ ଆଇଲାନ, ମୁଇଁ ଟିକେ ଏଖେନ୍ ଏଇଟା ଇଲାଇଚି ଏ, ଦୁଇଟା ଇଲାଇଚିକେ ଏନ୍ତା ବାଟି ଦେଇଥିଲି ଆଉ ହେଟା ଦେଇଦେଲି। ଇଲାଇଚି ଟିକେ ଦେଲେ କାଁ ହେବା କି ତାର୍ ଫ୍ଲେଭରଟା ଭଲ୍ ଆସ୍ବା, ଟିକେ ଅଲଗା ଲାଗ୍ବା। ଆଉ ଏଇଟା ବି ମୁଇଁ ଉତରେଇ ଦଉଛେଁ। ଗ୍ୟାସ୍ ବନ୍ଦ କରିଦେଲି ନ। ଆଉ ଇଆଡ଼େ ଗୋଟେ ଥାଲି ଭରିଛେଁ, ଆଉ ଯେନ୍ ଖୁଆ ହେଟା ବି ଟିକେ ଥଣ୍ଡା ହେଇଯାଇଛେ, ହାତେ ଧରିକିରି ଏଖେନ୍ ବହରେଇ ହଉଛେ, ପୁରା ହେନ୍ତା ଥଣ୍ଡା ହେଇଯାଇଛେ। ମାନେ ନର୍ମାଲ, ମାନେ ଯେତ୍କି ରହେବାର୍ କଥା ହେ ହିସାବରେ ହେଇଯାଇଛେ କହ। ଆଉ ଏତ୍କି ହେଇଛେ ଦେଖ। ଆଉ ମୁଇଁ ଏଥିକେ ଯେତ୍କି ହେଇଛେ ଖୁଆ ତାର୍ ଚାରି ଭାଗର ଭାଗେ ମାନେ ଏ ନେଇଛେ ମଇଦା। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏ, ତ୍ରିନାଥ ପାତ୍ର କହିକିରି ଅଛନ୍ ଜଣେ, ସେ ମତେ କହିଥିଲେ ବେଲେ ମୁଇଁ ତାହାକେ କହିଥିଲି ଗୁଲାବ୍ ଜାମୁନ୍ ମୁଇଁ ବନେଇଛେଁ ସୁଜିରଟା ଦେଖବ କହିକିରି। ବେଲେ ନି ଯେନ୍ତା ଗୁଲାବ୍ ଜାମୁନ୍ ବନାସନ୍ ହେ ହିସାବରେ ବନ, ସୁଜିରଟା ନି କହି କହିଲେ। ଆଉ ବେଲେ ଫିର୍ ମୁଇଁ ଇଟା ଫିର୍ ବନଉଛେଁ। ଆଉ ମୁଇଁ ଆଗରୁ ତାଙ୍କର୍ ନାଁ ନି ନେଇ, କାଏଁଯେ କି ମଝି ଟିକେ ଭିଡ଼ିଓ ଦେଖିବେ ବେଲେ ଜାନବେ କହିକିରି। ଆଗରୁ ନେଇଥିଲେ ତ ଜାନି ପକେଇଥିତେ, ବେଲେ ମୁଇଁ ପୁରା ଭିଡ଼ିଓ ଦେଖିବେ ହେଲେ ଜାନବେ କହିକିରି ମୁଇଁ ତାଙ୍କର୍ ନାଁ ନି କହୁଥେଇ। ଆଉ କଥା ଲାଗିକେ ଯେବେ ଟିକେ ଗୁଟେ ହେଇଯିସି କହ ଏନ୍ତା ମଝି ମଝି ଟିକେ। ଆଉ ଏଇଟାକେ ଭଲ୍ କରି ଘାଣ୍ଟି ଦଉଛେଁ, ମାନେ ମିଶେଇ ଦଉଛେଁ ମଇଦା ଆଉ ଖୁଆକେ। ଆଉ ଏଇଟାକେ ପୁରା ବଢ଼ିଆ କରି ଚିଟକିମା ଏଖେନ୍, ପୁରା ଏ ହେବା ତକ୍, ପୁରା ଭଲ୍ କରି ମିଶବା ତକ୍। ଏଇଟା ଗୋଟେ ତାର୍ ମେନ୍ ଜିନିଷ୍ ଏ, ଏଇଟାକେ ମିଶାବାରଟା, ମାନେ ଚିଟକିବାରଟା। ଇ ଖୁଆ ଆଉ ମଇଦାକେ ପୁରା ଏନ୍ତା ପୁରା ମିଶିଯିବାର କଥା, ଏନ୍ତା ଚିଟକିବେ ଯେ। ଆଉ ଇ ହାତର हमर କିନି ଇ ତଲ୍ ସାଇଡ଼୍ ଦି ଇ ମନଘଟା କହେସନ୍ କି କୁହନି, ମାନେ ହେ ଇ ଆଡ଼େ କହ, କୁହନି ତ ବହୁତ ଦୂରେ ହେଇଗଲା।
ମାନେ ଇ ଆମର୍ ହାତର ଯେନ୍ ଚୁଡ଼ି ପିନ୍ଧସୁଁ ହେ ଆଡ଼େ ହିଁ କରବେ ହେଲେ ଭଲ୍ ହେସି। ଏନ୍ତା ରେତି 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 କିରି ପୁରା ବଢ଼ିଆ ବଢ଼ିଆ ପୁରା ଚିକନ କରିକିରି ଚିଟକି ଲାଗ୍ସି। ଇଟା ଟିକେ ଟାଇମ୍ ଲାଗ୍ସି ନେସି, ଆଉ ଏଇଟା 15-20 ମିନିଟ୍ ପୁରା ଏନ୍ତା କରିକି ଲାଗ୍ସି, ନହେଲେ ନି ହେ ଭଲ୍ କରି ଗୁଲାବ୍ ଜାମୁନ୍। ବେଲେ ଇଟା ଗୁଟେ ତାର୍ ମେନ୍ ଜିନିଷ୍ ଏ। ଏନ୍ତା ସାନଭାରଟା ଗୁଟେ ମୁଇଁ ବନେଇକିରି ଦେଖିଛେଁ, ଦେଖ ହେଲା କି ନି କହିକିରି। ଆଉ ଫେର୍ ଏଟାକେ ଆଉ ଟିକେ ଚିଟକି ଦଉଛେଁ। ଏଇଟା ହେଇଗଲାନ, ପୁରା ନରମ ହେଇଗଲାନ। ଆଉ ଯେତେବେଲେ ଏନ୍ତା ବନାମା କିନି, ଏଇଟା କିନି ମାନେ ଗାର୍ ଗାର୍ ନି ହେବାର୍ କଥା, କ୍ରାକ୍ ନି ହେବାର୍ କଥା, ପୁରା ସବୁଆଡ଼େ ଚିକନ ହେବାର୍ କଥା, ନହେଲେ ନି ହେ ଭଲ୍ କରି। ଏତେ ଜିନିଷଟେ ଏତେ ମେହନତ କରବ ଆଉ ନି ହେବା ହେଲେ ବହୁତ ଦୁଃଖ ଲାଗ୍ସି। ବେଲେ ପୁରା ଏନ୍ତା ଚିକନ ଚିକନ ହେବାର୍ କଥା। ଏନ୍ତା କଲା ବେଲେ, ମାନେ ଗୋଲ ଗୋଲ କଲା ବେଲେ ଯେନ୍ତା ବି ସେପ୍ ଦିଅ, ଲମ୍ବା ବନ କି ଗୋଲ ବନ, କିନ୍ତୁ ପୁରା ସବୁଆଡ଼େ ଚିକନ ହେବାର୍ କଥା ଆଉ କ୍ରାକ୍ ନି ହେବାର୍ କଥା, ଫାଟଲା ଫାଟଲା ନି ହେବାର୍ କଥା। ବେଲେ ଏଇଟା ମୁଇଁ ଦେଖ ଏନ୍ତା ସବୁ ଦିକେ ଏନ୍ତା କରିକିରି ବନଉଛେଁ। ଆଉ ଏଇଟା ସବୁ ବନେଇକିରି ସରଲା। ଆଉ ଏଥିକେ ମୁଇଁ ଅଲଗା କିଛି ଜିନିଷ୍ ନି ମିଶେଇ, ଏ ବି ଲାଗ୍ସି ଭାଲ୍ କିଛି ହେଇଯିବା କହିକିରି ଡର୍ ବି ଲାଗ୍ସି, ବେଲେ ମୁଇଁ କିଛି ବି ନି ମିଶେଇ। ଆଉ ଏଇଟା ରେଡ଼ି ହେଇଗଲା। ଯେତ୍କିଟା ହେଇଛେ, କେତେଟା ହେଇଛେ ଯେ ନି ତ ଗନି, 8-10ଟା ହେଇଛେ କେଁ, 10-12ଟା ଲେଖେ। ବେଲେ ଏଖେନ୍ ମୁଇଁ ତେଲ୍ ବି ବସେଇ ଦେଇଛେଁ ଆଉ ଗୁଟେ, ମାନେ ଚୁହ୍ଲା ଟିକେ ତେଲ୍ ବି ଟିକେ ଗରମ ହେବାର୍ ଲାଗି ବସେଇ ଦେଇଛେଁ। ଆଉ ତେଲ୍ ବି ବେଶୀ ଗରମ ଦରକାର ନିନ, ଟିକେ ଗରମ ହେଇଗଲା ପରେ ସିମ୍ ଥି ରଖିଛେଁ ମୁଇଁ। ଆଉ ଏଇଟା କିନି ବହୁତ ମାନେ ଆଖି ଆଖି ଦେଖବାର୍ ଲେଖି ଜିନିଷ୍ ଏ। ଖୁଆଟା କିନି ଏଖନି ହେଇଯିସି, ପୁଡ଼ିଯିସି। ବେଲେ ଏଇଟା ଦେଖ ମୁଇଁ ଦେଇଛେଁ, ଆଉ ଦେଖ ତାର୍ ଚାରିଆଡ଼େ କେନ୍ତା ବବଲ୍ ମାନେ ଫୁଟକା ପାଏନ୍ ଫୁଟକା ଲେଖେ ବାହାରୁଛେ। ଏନ୍ତା ହେବାର୍ କଥା। ଆଉ ତାନୁ ଛେଁ କରୁଥିଲା କି ପୁରା ହେଇଯାଉଥିବା, ହେତ୍କି ଗରମ ରଖବ ହେଲେ କିନି ଇଟା ଜଲ୍ଦି ପୁଡ଼ିଯିବା, ଲାଗିଯିବା। ଆଉ ଏଇଟା ମୁଇଁ ଗୁଟେ ଦେଇକିରି ଟେଷ୍ଟ କରି ଦେଖୁଛେଁ। ଦେଖ ଟିକେ ରହିଗଲା ଯେ ପୁରା କଲିଆ ହେଇଯାଇଛେ। ବେଲେ ଦେଖି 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 ଦେଖିକିରି କରବେ। ଆଉ ଏଇଟା ମୁଇଁ ଆଁଟ ହେଲା ପରେ ହିଁ ଏଇଟା କରୁଛେଁ। ମୁଇଁ ଆଉ ଗୁଟେ ଦେଖାବି ବେଲେ, ଆଉ ଥରେ କରବି ବେଲେ ଦେଖବ। ଏଇଟା ମୁଇଁ କଢ଼େଇକେ ହଲେଇ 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 କରୁଥିଲି। ଏଇଟା ଟିକେ ଆଁଟ ହେଇଗଲା ପରେ କରୁଛେଁ, କାହିଁକି ଏଇଟା ପୁଡ଼ି ଯାଇଥିଲା, ଆଉ ଗୁଟେ ଦେଇଥିଲି, ହେଥିର୍ଲାଗି ମୁଇଁ ଭଲ୍ କରି ନି ଦେଖାଲି ଏଇଟା। ଆଉ ପୁରା ଟିକେ ନରମ ଜିନିଷ୍ କିନି ବେଲେ ହିସାବ ଥି କରିକି ଲାଗ୍ସି, ମାନେ ଜଲ୍ଦି ଦେଖି ଲାଗ୍ସି କହ, ଟିକେ ଛାଡ଼ଲ ବେଲେ ଖରାପ ହେଇଯିବା। ଏଇଟା ତ ଗୁଟେ ବନି ଯାଇଛେ ପୁଡ଼ି ପୁଡ଼ା କରି, ଏଖେନ୍ ଆଉ ଦେମା ତେଲ୍ ଥିକେ। ବେଲେ ହେଥିର୍ ଲାଗି ମୁଇଁ ଦେଖାଲି ଏଇଟାକେ ଭଲ୍ କରି କହ। ଆଉ ଏତ୍କିରେ ଲାଲ୍ ହେବା ବେଲେ ହିଁ କର୍ମା। ଏଇଟା ବି ପୁରା ପରଫେକ୍ଟ ହେଇଛେ, ବାକି ଟିକେ ପୁଡ଼ି ଯାଇଛେ ଗୁଟେ ସାଇଡ଼ଟା, ଦେଖ କଲିଆ ହେଇଯାଇଛେ। ଆଉ ଏତିକି ଏନ୍ତା ମୁଇଁ ଦଉଛେଁ। ଆଉ ଦେଖ ଏନ୍ତା ବବଲ୍ ବାହାରବାର୍ କଥା ଟିକେ ଟିକେ ଆଟେ, ଯେନ୍ତା କି ଆମେ ଛେଁ କରସୁଁ ବେଲେ ଟିକେ ନି ହେସି କେ, ହେନ୍ତା ନି, ମାନେ ଟିକେ ଟିକେ ହେବାର୍ କଥା। ଆଉ ଏକା ସାଙ୍ଗେ ଗୋଟେ ଟେଷ୍ଟ କରବାର୍ ଲାଗି ଏଇଟା ମୁଇଁ ଦେଇଥିଲି। ମତେ ବି ଡର୍ ଲାଗ୍ସି କିଛି ଜିନିଷ୍ ଭଲ୍ କରି କରୁଥିବ ଆଉ ନି ହେବା ହେଲେ। ଆଉ କଢ଼େଇକେ ମୁଇଁ ହଲଉଛେଁ ଦେଖ ଦେଇ ସାରିଲା ପରେ। ଆଉ ଦେଖ ଏଖିନି ଏଖିନି ଲାଲ୍ ହେଇଯାଉଛେ ଯେନ୍ଟା ତଲ୍ ଦି ରହୁଛେ। ମାନେ ଏଇଟାକେ ବେଶୀ ଗରମ ଦରକାର ନିନ, ପୁରା ସିମ୍ ଥି ଅଛେ। ଆଉ ଏନ୍ତା କଢ଼େଇକେ ହଲାବ, କଢ଼େଇକେ ହଲାବ ହେଲେ କାଁ ହେବା କି ଇ ତେଲଟା ଆପେ ହଲବା, ଆଉ ଇ ମାନେ ଗୁଲାବ୍ ଜାମୁନ୍ ମାନେ କିନି ଗୋଲ ଗୋଲ ଯେନ୍ ବଲ୍ ଅଛେ ହେଟାକେ ହଲି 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 କିରି କିନି ଉପର ତଲ ହେଇକିରି ସବୁଆଡ଼େ ଲାଲ୍ ହେଇଯିବା। ଆଉ ଏଇଟା ସିମ୍ ଥି କଲା ବେଲେ ଆରାମସେ ସିଝବା ବି ଭିତର ତକ୍। ଆଉ ଟିକେ ଏନ୍ତା ଟିକେ ଏଇଟା ଦେଖି ଲାଗୁଥିବା, ଏନ୍ତା ମଝି ମଝି ଟିକେ ଏନ୍ତା କରି ଲାଗୁଥିବା ସାଙ୍ଗେ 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 ବେଲେ। ଆଉ ଏଇଟାକେ ଯଦି ଆମେ ଚଟୁ କି ପାତିଆ ଟିକେ ଏନ୍ତା ଉପର ତଲ କର୍ମା ହେଲେ କିନି ଭାଙ୍ଗିଯିବା, ବହୁତ ନରମ ଜିନିଷ୍ ଏ। ବୋଲେ ଏନ୍ତା ହଲେଇ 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 କିରି କିନି ସବୁଆଡ଼େ ଲାଲ୍ ହେଇଯିବା ଯେତେବେଲେ, ହେତ୍କି ବେଲେ ଏଇଟା କଢ଼େଇ ମାନେ ଚଟୁ ଚୁଟା ଥିକି ଯେନ୍ଥି ହେଲେ କରବ ହେଲେ ଚମଚ ଚୁମଚା ଥି ହେଲେ ହେବା, ଆଁଟ ହେଲା ପରେ, ନହେଲେ ଭାଙ୍ଗିଯିବା। ବୋଲେ ଏନ୍ତା ହଲେଇ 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 କିରି ସବୁ ଦିକେ ମାନେ ହେନ୍ତା କଲେ ବହୁତ ବଢ଼ିଆ ହେସି। ଏନୁ ବି ଏନ୍ତା ହଲେଇ ଦେବ ତେଲ୍କେ କିନି ବେଲେ ଚାରିଆଡ଼େ ପୁରା ଲାଲ୍ ହଲି ହଲି କିରି କିନି ଚାରିଆଡ଼େ ଲାଲ୍ ହେଇକିରି ପୁରା ଭଲସେ ହେସି। ଆଉ ଇଟା ବି ଏଖେନ୍ ହେଇ ଆଇଲାନ। ସବୁ ଦିକେ ଲାଲ୍ ହେବାର୍ କଥା, ଭଲ୍ କରି ଟିକେ ପୁଡ଼ବା ମାନେ ସିଝବାର୍ କଥା ଭିତରନୁ। ଆଉ ଏଇଟାକେ ଏଖେନ୍ ମୁଇଁ ବହରେଇ ପକଉଛେଁ। ଆଉ ଦେଖ କେତେ ବଢ଼ିଆ କଲର୍ ଆଇଛେ ସବୁ। ଆଉ ଆର ଆଡ଼େ ମୁଇଁ ଚାଷନୀ ରଖିଛେଁ ଆର ଚୁହ୍ଲା ଥିକି, ଆଉ ଚାଷନୀଟା ଟିକେ ଟିକେ ଉଷୁମ ଅଛି ହେଲା, ଚାଷନୀଟା ଟିକେ ଟିକେ ଉଷୁମ ଅଛେ ଆଉ ମୁଇଁ ହେଥିକେ ଦଉଛେଁ। ଟିକେ ଉଷୁମ ଥି ହେଲେ, ଏଇଟା ଗରମ ଥିବା କିନି ହେଲେ ପୁରା ଭିତର ତକ୍ ପାଏନ୍ ପିଇବା କହିକିରି, ମାନେ ଚାଷନୀ ଥି ପୁରା ଚାଷନୀଟା ସବୁଆଡ଼େ ଢୁକବା ଭିତର ତକ୍ କହିକିରି। ଆଉ ଏଥିକେ ମୁଇଁ ଦେଇ ଦଉଛେଁ ସାଙ୍ଗେ ସାଙ୍ଗେ ଆନିକିରି। ଆଉ ଏନ୍ତା ହଲେଇ ଦେମା ଟିକେ ହେଲେ ଇ ଗୁଲାବଜାମୁନର ସବୁଥି ପାଏନ୍ଟା ଲାଗ୍ବା। ଆଉ ନିଜେ ବନାବ କିନି ଏନ୍ତା ବେଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଲାଗ୍ସି। ମୁଇଁ ମାନେ ଏଇଟା ଗୋଟେ ବନେଇ ପକାଲି ଲେଖେ ଲାଗ୍ସି। ଇ ଜିନିଷ୍ ମାନେ ଟିକେ ହିସାବ ଥି ବନେଇକି ଲାଗ୍ସି ବେଲେ ଜାନିଥିବାର୍ ବି କଥା। ଆଉ ଭଲ୍ ଜିନିଷ୍ ଏ, ଘରେ ବି ବନେଇକିରି ଆରାମସେ ଖାଇ ପାର୍ମା। ଅଧା କେଜି ଗୁରସ୍ ଥି ବି ବନିଯିବା, କମ୍ ଆକାର ଥି ପଛେ, ମାନେ ଘରର୍ ଲୋକ୍ ଦେଖିକିରି। ଆଉ ଏଇଟା ବି ଏନ୍ତା ମୁଇଁ ହଲେଇ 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 ହଲେଇକିରି ଦେଖ, ଗୋଟେ ଗୋଟେ ହାଲକା ସେ ପୁରା ଟିକେ ହଲେଇ ଦେଲେ ଏଇଟା ସବୁ ଦିକେ ଏନ୍ତା ଏନ୍ତା ହଲି ହଲିକିରି ସବୁଆଡ଼େ ଭଲ୍ କରି ସେକି ହେଇଯିସି। ଆଉ ଇ ଏନ୍ତେ କରବ, ଏଇଟା ସୁବିଧା ଏ। ଆରାମସେ ଏନ୍ତା ଟିକେ ଟିକେ ତେଲ୍କେ ଏନ୍ତା କିନ୍ଦ୍ରେଇ ଦଉଥିଲେ ସବୁଆଡ଼େ ହେ ଗୁଲାବଜାମୁନ ମାନେ ଏନ୍ତା ଇଦି ସେଦି ହେଇକିରି କିନି ସବୁଆଡ଼େ ଭାଉଁରେ ଲାଲ ହେଇଯିସି ତାର୍। ଆଉ ଏଇଟା ବି ମୁଇଁ ଏଇଟା ବନେଇ ପକାଲି, ଯେତ୍କି ବେଶୀ ତ ନି ହେଇ। ଆଉ ଏଇଟା ବି ଲାଲ ହେଇଗଲାନ। ଏତ୍କି ଲାଲ ହେଲା ପରେ ଆରାମସେ ଚଟୁ ଚୁଟା ଥି କଲେ ବି ହେବା, ଟିକେ ଆଁଟ ହେଇଗଲା ପରେ ଉପରଟା। ଆଉ ବହୁତ ସୁନ୍ଦର ହେଇଛେ ଦେଖ, ମତେ ତ ବହୁତ ବଢ଼ିଆ ଲାଗୁଛେ। ଆଉ ପୁରା ନରମ ହେଇଯିବା କି ନି, ଉପରଟା ପୁରା ନରମ ଗୁଲାବଜାମୁନ ଗୁଟେ ଥିସି ଦେଖବ ବୋଲେ ହେଟା ଭଲ୍ ନି ଲାଗେ। ଟିକେ ଟାଇଟ୍ ଥିଲେ ଟିକେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ପୁରା ବିଲି ଯାଉଥିବା ମୁହଁ ଥି ଦେବ କି ହେଲେ ହେଟା ଏତେ ଭଲ୍ ନି ଲାଗେ। ଆଉ ଇଟା ମୁଇଁ ମଇଦା ଦେଇଛେଁ, ଅଟା ଦେଲେ ବି ହେସି। ଅଟା ଥି ବି ହେଇ ହିସାବ କରବାର୍ ଲାଗି ଲାଗ୍ବା, କିନ୍ତୁ ଅଟାଟା ଟିକେ ଆଉ ଟିକେ ଆଁଟ ଲାଗ୍ସି ଗୁଲାବଜାମୁନଟା। ବୋଲେ ଏଇଟା ଏନ୍ତା ରେଡ଼ି ହେଇଗଲାନ। ଟିକେ 5 ମିନିଟ୍, ବେଶୀ ନି, 5 ମିନିଟ୍ ରଖ୍ମା ଇ ଶିରା ଥିକେ। ତାରପରେ ବହରେଇ ଦେମା 5-7 ମିନିଟ୍ ପରେ। ଆଉ ହେତ୍କି ଭିତରେ ପୁରା ବଢ଼ିଆ ପାଏନ୍ ପିଇ ପକେଇଥିସି। ଆଉ ଯେନ୍ ଧରିଥିଲି ଦେଖ କଲିଆଟା, ହେଟା ପହେଲାଟେ, ଆଉ ବାକି ଠିକ୍ ହେଇଛେ। ପହେଲାଟା ଗୁଟେ ଟେଷ୍ଟ କରି ଦେଖିବେ, ତାରପରେ କରବେ। ଏକା ସାଙ୍ଗେ ଦୁଇ ଚାରିଟା ପହିଲେ ନି ଦେଇଦେବେ ନ, ମାନେ ନି ବନବା ହେଲେ କହିକିରି କହୁଛେଁ। ଆଉ ଏଇଟା ଟିକେ ହିସାବରେ ଦେଖି ଲାଗ୍ସି ବେଲେ ପହିଲେ ଟେଷ୍ଟ କରବା କଥା। ଆଉ ଦେଖ, ଗୁଟେ ମୁଇଁ ଖଣିକିରି ଦେଖଉଛେଁ। ଆଉ ବହୁତ ବଢ଼ିଆ ହେଇଛେ, ପୁରା ପାଏନ୍ ଭିତର ତକ୍ ପିଇଛେ ଦେଖ। ଆଉ ଗୁଟେ ଖଣିକିରି ଦେଖାବି ଆନୁଛେଁ, ମାନେ ଲମ୍ବାଟା ଗୁଟେ, ଏଇଟା ତ ଗୋଲଟା ଗୁଟେ ଖଣଲି। ଆଉ ବହୁତ ସୁନ୍ଦର ହେଇଛେ। ଆଉ ଦେଖ, ଚମଚ କେନ୍ତା କରିଦେଲେ ହେଇଯାଉଛେ।
ରେଡି ହେଇଗଲା ଆମର ଗୁଲାବ ଜାମୁନ।
ବଢ଼ିଆ ହେଇଛେ ଆଉ ବହୁତ ସୁନ୍ଦର ବନିଗଲା ଗୁଲାବ ଜାମୁନ।
ଆଉ ଆପଣମାନେ ବି ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଆଜି ଥାଉ, ସବକୁ ମୋର ଜୁହାର।